ହାଏ, ନମସ୍କାର। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଳସୀ କ୍ଷେତ୍ରକୁ। ତ ଆଜି ମୁଁ ଭାବିଲି ଗୋଟେ ଭିଡ଼ିଓ କରିବି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଜଣାଇବି। ତ ରିସେଣ୍ଟଲି ଏବେ ଗୋଟେ ନ୍ୟୁଜ୍ ଆସିଥିଲା, ଆପଣମାନେ ସମସ୍ତେ ବି ଦେଖିଥିବେ। ତ ତାଙ୍କ ପୁଅ ଗୋଟେ ବୁଢ଼ୀ ମାଆଙ୍କୁ ନେଇକି କେମିତି ଜଙ୍ଗଲରେ ଛାଡ଼ି ଦେଇ ଆସିଛନ୍ତି, ଆପଣମାନେ ସମସ୍ତେ ବି ଦେଖିଥିବେ। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପ୍ଲିଜ୍ ଏମିତି କରନ୍ତୁନି। ଏମିତି କଲେ ଭଲ ଲାଗେନି, ବହୁତ କଷ୍ଟ ଲାଗେ, ବାପା ମାଆଙ୍କୁ ବହୁତ ବି କଷ୍ଟ ହୁଏ। ତ ବାପା ମା' ଆପଣଙ୍କୁ ଛୋଟରୁ ବଡ଼ଟେ କରିଛନ୍ତି ବହୁତ କଷ୍ଟ କରିକି, ଯେତେବେଳେ ସେମାନଙ୍କ ବୃଦ୍ଧା ଅବସ୍ଥା ଆସୁଛି, ଆପଣମାନେ ସେମାନଙ୍କୁ ରାସ୍ତା କଡ଼କୁ ଫିଙ୍ଗି ଦେଉଛନ୍ତି। ତ କିଏ ନେଇକି ଜଙ୍ଗଲରେ ଛାଡ଼ି ଦେଉଛି, କିଏ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତ ଆପଣମାନେ ବି ଯେତେବେଳେ ଛୋଟ ଥିଲେ ନା, ଯେତେବେଳେ ଛୋଟ ଛୋଟ ଥିଲେ, ସେତେବେଳେ ବାପା ମା' ବି ବହୁତ କଷ୍ଟ କରିକି ସେ ଆପଣମାନଙ୍କୁ ସବୁ ବଡ଼ କରିଛନ୍ତି, ମଣିଷ କରିଛନ୍ତି। ଆପଣମାନଙ୍କୁ ତ କେବେ ସେମାନେ ଭାବିନାହାନ୍ତି କି ମୁଁ ଏମାନଙ୍କୁ ପାଳି ପୋଷି ପାରିବିନି, ଅନାଥ ଆଶ୍ରମରେ ଛାଡ଼ିଦେବି। ସେମିତି ସେମାନେ କିଛି ବି କରିନାହାନ୍ତି। ଯେତେ କଷ୍ଟ ହଉ, ଝାଳ ବୁହାଇ କରି କଷ୍ଟ କରିକି ସେ ବଡ଼ କରିଛନ୍ତି। ବଟ୍ ଆପଣମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି, ରୋଜଗାର କରୁଛନ୍ତି, ମ୍ୟାରେଜ୍ କରୁଛନ୍ତି, ତ ସେତେବେଳକୁ ବାପା ମାଆଙ୍କର ଦୁଃଖ ନ ବୁଝିକି ବାପା ମା' ଯେତେବେଳେ ବୃଦ୍ଧା ଅବସ୍ଥା ଆସିଯାଉଛି, ଆପଣମାନେ ତାଙ୍କୁ ନେଇକି ଇଆଡ଼େ ସିଆଡ଼େ ଛାଡ଼ି ଦେଉଛନ୍ତି। ତ ଏମିତି କରନ୍ତୁନି, ବହୁତ କଷ୍ଟ ହେଉଥିବ ସେମାନଙ୍କୁ। ସେମାନେ ବି ଭାବୁଥିବେ ଯେ ଆମେ ପୁଅ ଜନ୍ମ କରିଛୁ କି ସେମାନେ ଆମକୁ ଭରଣ ପୋଷଣ କରିବେ। ତ କିଛି ବି ସେମିତି କରନ୍ତୁନି ପ୍ଲିଜ୍। ସେମିତି କଲେ ବହୁତ, ଆପଣମାନେ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କ ପାଖରେ ଫୁଲ ଚଢ଼ଉଛନ୍ତି, ପ୍ରସାଦ ଦେଉଛନ୍ତି, ତ ଆପଣଙ୍କ ଘରେ ବି ଭଗବାନ ଅଛନ୍ତି। ଆପଣଙ୍କ ଘରେ ଆପଣଙ୍କ ବାପା ମା' ହିଁ ଭଗବାନ। ଆଗେ ପ୍ରଥମେ ତାଙ୍କୁ ପୂଜା କରନ୍ତୁ, ତାଙ୍କୁ ଡେଲି ତାଙ୍କର ପାଦ ଧୂଳି ନିଅନ୍ତୁ, ତ ଦେଖିବେ ଆପଣ ବହୁତ ଉଞ୍ଚକୁ ଯିବେ। ତ ସେମାନଙ୍କ ସହିତ ଏମିତି ବିହେଭ୍ କରି ସେମାନଙ୍କୁ ରାସ୍ତା କଡ଼କୁ ଫିଙ୍ଗି ଦେଇ ଇଆଡ଼େ ସିଆଡ଼େ ଛାଡ଼ି ଦେଇ କରି ଯଦି ମନ୍ଦିରରେ ଯେତେ ପୂଜା ପାଠ କଲେ ସେସବୁ କିଛି ବି ଲାଭ ହେବନି। ଥରୁଟିଏ ବାପା ମାଆଙ୍କୁ ଭଲ ପାଇ ଦେଖନ୍ତୁ, ବାପା ମାଆଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ। ଯେତେବେଳେ ବୃଦ୍ଧା ଅବସ୍ଥା ଆସିଯାଏ ନା ବାପା ମାଆଙ୍କର, ସେମାନେ ଆପଣଙ୍କ ଆଗରେ ଛୋଟ ପିଲା ହେଇଯାଆନ୍ତି। ବହୁତ ଅଳି ଅଝଟି ଆପଣଙ୍କର ସହିକି ସେମାନେ ଆପଣଙ୍କୁ ବଡ଼ କରିଛନ୍ତି, ତ ଆପଣ ବି ତାଙ୍କର ଅଳି ଅଝଟି ଶୁଅନ୍ତୁ, ଦେଖିବ ଆପଣ ବି ଭାବି ନେବେ କି ସେମାନେ ମୋର ପିଲା, ମୋ ବାପା ମା' ମୋର ପୁଅ ଝିଅ, ସେମାନେ ଆପଣ ଭାବି ନେବେ। ଦେଖିବ ଜୀବନ ପୁରା ଖୁସିରେ ବିତିବ। କେବେ ବି ଲାଇଫ୍ରେ କେବେ ବି ଦୁଃଖ ରହିବନି, କେବେ ବି ଆପଣମାନେ କଷ୍ଟରେ ରହିବେନି। ତ ବହୁତ ଦୁଃଖ ଲାଗିଲା ଏମିତି ସବୁ ଶୁଣୁଛି। ଏବେ ରିସେଣ୍ଟଲି ଆମ ଗାଁରେ ବି ଏମିତି ତାଙ୍କ ପୁଅ ତାଙ୍କୁ ବହୁତ କଥା କହିଲେ, ସେ ଏବଂ ସୁଇସାଇଡ଼୍ କରିଦେଲେ। ତ ତାଙ୍କୁ ବହୁତ ବାଧିଲା ବୋଲି ସେ ସୁଇସାଇଡ଼୍ କରିଦେଲେ କି ସେ ବି ଭାବିଲେ ମୋ ପୁଅକୁ ମୁଁ ମଣିଷ କଲି, ବଡ଼ କଲି, ପାଠ ସାଠ ପଢ଼ାଇଲି, ବଟ୍ ମୋ ପୁଅ ଆଜି ମୋତେ ଏମିତି ବିହେଭ୍ କରୁଛି, ମୋ ପୁଅ ଆଜି ଏମିତି କଥାବାର୍ତ୍ତା ମୋତେ କରୁଛି। ତ ସେଥିଲାଗି ସେ ନିଜେ ନିଜେ ବି ସୁଇସାଇଡ଼୍ କରିଦେଲେ। ତ ଏମିତି କରନ୍ତୁନି। ସିଏ ବି ଚାହାନ୍ତି ମୋ ପୁଅ ଝିଅ ବଡ଼ ହୁଅନ୍ତୁ, ମୁଁ ତାଙ୍କ ସହିତ ଖୁସିରେ ରହେ, ମୁଁ ତାଙ୍କୁ ପାଳି ପୋଷି ମଣିଷ କରିଛି, ସେମାନେ ବି ମୋ ଦୁଃଖ ବୁଝନ୍ତୁ, ମୋତେ ଖୁସିରେ ଆମେ ରହୁ, ଆମ ପରିବାର ବି ବହୁତ ଖୁସିରେ ରହୁ ଭାବନ୍ତି ସେମାନେ। କିନ୍ତୁ ଏମିତି କଲେ ବାପା ମାଆଙ୍କୁ ବହୁତ କଷ୍ଟ। ତାଙ୍କ ଆଖିରୁ ଯେଉଁ ଦୁଇ ଟୋପା ଲୁହ ଗଡ଼ିଯାଏ ନା, ସେଟା ବହୁତ କଷ୍ଟଦାୟକ ଲୁହ ହେଇଥାଏ, ବହୁତ କୋହଦାୟକ ଲୁହ ହେଇଥାଏ। ତ ବାପା ମା' ଠାରୁ ବଡ଼ ଏ ଦୁନିଆରେ କେହି ବି ନାହାନ୍ତି। ଭଲ ପାଇ ଦେଖନ୍ତୁ ବାପା ମାଆଙ୍କୁ, ଦେଖିବ ଜୀବନରେ କିଛି ବି ଅଭାବ ରହିବନି। ଜୀବନରେ ବାପା ମା' ହିଁ ତମ ପାଇଁ ସବୁ କିଛି। ଦୁନିଆରେ କେହି କାହାର ବି ନୁହନ୍ତି। ସମସ୍ତେ ନିଜ ସ୍ୱାର୍ଥରେ ଅନ୍ଧ। ନିଜ ଯେପର୍ଯ୍ୟନ୍ତ ନିଜ ସ୍ୱାର୍ଥ ଥିବ ସମସ୍ତେ ଆପଣଙ୍କ ପାଖରେ, ଯେବେ ସ୍ୱାର୍ଥ ହାସଲ ହେଇଯିବ ତ ସମସ୍ତେ ନିଜ ନିଜ ବାଟ କାଟି ଚାଲିଯିବେ। କିନ୍ତୁ ଦେଖିବେ ଆପଣ ଥରେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ ପରୀକ୍ଷା କରିବା ପାଇଁ କି ଯେତେ ବି ଦୁଃଖ ବାଧାବିଘ୍ନ ଆସୁ, ଯେତେ କଷ୍ଟରେ ଆପଣ ଥାଆନ୍ତୁ କି।
ଯାହା ବି କିଛି ହେଇଥାଉ ନା, ଦେଖିବେ ବାପା ମା' ଆପଣଙ୍କୁ କେବେ ବି, କେବେ ବି କୌଣସି ପରିସ୍ଥିତିରେ ବି ଆପଣଙ୍କୁ ଛାଡ଼ିକି ସେମାନେ କେବେ ବି ଯିବେନି। ଭଲରେ ହଉ, ଖରାପରେ ହଉ, ସବୁବେଳ ପାଇଁ ଆପଣଙ୍କ ପାଖରେ ହିଁ ସେମାନେ ରହିଥିବେ। ବାପା ମା' କେବେ ବି ଗୋଟେ ପୁଅ ତାଙ୍କୁ ଯେତେ କଷ୍ଟ ଦେଲେ କି ଝିଅ ତାଙ୍କୁ ଯେତେ କଷ୍ଟ ଦେଲେ, ସେମାନଙ୍କ ଭିତରୁ କେବେ ବି ଅଭିଶାପ ବାହାରେନି। ସବୁବେଳେ ପାଇଁ ସେମାନେ ଭାବନ୍ତି କି ହଁ, ମୋ ପୁଅ ଝିଅ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବଟ୍ ତାଙ୍କ ଛାତିର ଯେଉଁ କୋହ, ଆଖିର ଯେଉଁ ଦୁଇ ଟୋପା ଲୁହ ବହିଯାଏ ନା, ସେଇଥିରେ ଆପଣ କେବେ ବି ଖୁସିରେ ରହିପାରିବେନି। ସେଇଟା ଭଗବାନ ହିଁ ଦେଖୁଛନ୍ତି। ସେମାନେ ସିନା କିଛି ଦେଖି କହିପାରିବେନି, କିଛି କରିପାରିବେନି। ସେମାନେ ମୋ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଚାହିଁବେ, ବଟ୍ ଭଗବାନ ଯିଏ ଦେଖୁଛନ୍ତି ନା, ସେମାନେ ଆପଣମାନଙ୍କୁ କେବେ ବି ଖୁସିରେ ରଖିବେ। ପ୍ଲିଜ୍, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ କେହି ବି ଏମିତି ବାପା ମାଆଙ୍କ ସହିତ କରନ୍ତୁନି। ବହୁତ କଷ୍ଟ ହେଉଥିବ ତାଙ୍କୁ ସବୁ। ପ୍ଲିଜ୍।